सभी को एक एक करके कैमरे पे दिखाओ।
वॉकी टॉकी को बोलो लगा के बात करें।
ଶ୍ରମିକଙ୍କୁ ଦିଆଗଲା ଇଜି ଟୁ ଡାଇଜେଷ୍ଟ ଖାଦ୍ୟ। 6 ଇଞ୍ଚ ପାଇପ୍ ଯୋଗେ ଶ୍ରମିକଙ୍କ ପାଖକୁ ପଠାଗଲା ଖାଦ୍ୟ। ବିଶେଷଜ୍ଞଙ୍କ ଉପସ୍ଥିତିରେ ପ୍ରସ୍ତୁତ ହେଲା ଖାଦ୍ୟ। ପୁଲାଉରୁ ନେଇ ରୁଟି ତରକାରୀ, ଫଳଠୁ ଆରମ୍ଭ କରି ୱାକିଟକି ଏବଂ ପାଣିରୁ ନେଇ ଅକ୍ସିଜେନ୍ ପର୍ଯ୍ୟନ୍ତ ପଠାଯାଉଛି। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଫସି ରହିଥିବା ଶ୍ରମିକଙ୍କ ପାଖକୁ 6 ଇଞ୍ଚ ପାଇପ୍ ଯୋଗେ ଏସବୁ ପଠାଯାଉଛି। ଏହି 6 ଇଞ୍ଚର ପାଇପ୍ ହେଉଛି ଶ୍ରମିକଙ୍କ ପାଇଁ ଅନ୍ତିମ ଆଶା। ଏହି ପାଇପ୍ ଯୋଗେ ଫସି ରହିଥିବା ଶ୍ରମିକଙ୍କ ପାଖରେ ପହଞ୍ଚୁଛି ସାହାଯ୍ୟ। ରାତିରେ ଶ୍ରମିକଙ୍କୁ ପୁଲାଉ, ମଟର ପନିର, ଡାଲି, ବଟର ଓ ରୁଟି ପଠାଯାଉଛି। ଏହି ଖାଦ୍ୟ ସବୁ ବିଶେଷଜ୍ଞମାନେ ତଦାରଖ କରୁଛନ୍ତି। ସେମାନେ ଯାଞ୍ଚ କଲା ପରେ ଟନେଲ ଭିତରକୁ ପାଇପ୍ ଯୋଗେ ପଠାଯାଉଛି ଖାଦ୍ୟ। କମ୍ ତେଲ ଓ ମସଲାରେ ପ୍ରସ୍ତୁତ ଏହି ଖାଦ୍ୟ ହେଉଛି ଇଜି ଟୁ ଡାଇଜେଷ୍ଟ, ଅର୍ଥାତ୍ ସହଜରେ ହଜମ ହେଲା ଭଳି ଖାଦ୍ୟ।
उनके लिए वेज पुलाव बनाया और मटर पनीर बनाया और चपाती बनाया, बटर चपाती, और ये तीन चीज़ें दी हमने उनको आज।
उसको प्रॉपर पैक करके भेजा जाता है।
हाँ, प्रॉपर हमने उनको पैक करके भेजा, एक पोर्शन के हिसाब से भेजे कि एक आदमी के लिए दो रोटी, एक आदमी के लिए एक राइस और एक सब्जी। हमने उनके लिए साफ़ सफाई से एकदम अच्छे से उनके लिए तैयार किया था। कम उनको मिर्ची वाला चाहिए था, कम मसालेदार, कम तेल चाहिए था उनको।
ପ୍ରଥମେ ପ୍ଲାଷ୍ଟିକ ବୋତଲରେ ସେମାନଙ୍କ ପାଖକୁ ଖାଦ୍ୟ ପଠାଯାଉଥିଲା। ମାତ୍ର ଏଥିରେ ସମସ୍ୟା ହେବାରୁ ଛୋଟ ଛୋଟ ପ୍ୟାକେଟ୍ ଯୋଗେ ସେମାନଙ୍କ ପାଖକୁ ଖାଦ୍ୟ ପଠାଯାଉଛି। ଏହି ପ୍ୟାକେଟ୍ରେ ଖାଦ୍ୟ ପଠାଇବା ସହଜ ହେଉଛି। 3 ଇଞ୍ଚ ଗୋଲେଇରେ ଏହି ପ୍ୟାକେଟ୍ ସବୁ ତିଆରି କରାଯାଇଛି। ଟନେଲରେ ଫସିଥିବା ଶ୍ରମିକଙ୍କୁ ପ୍ରତି 1 ଘଣ୍ଟା ବ୍ୟବଧାନରେ କିଛି ନା କିଛି ଖାଇବା ପାଇଁ ଦିଆଯାଉଛି। ସକାଳେ ଫଳ ସହ ଖେଚୁଡ଼ି, ଦଲିଆ, ଶାଗୁଦାନା ଦିଆଯାଉଛି। ସେହିପରି ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ବିଭିନ୍ନ ଅନ୍ତର୍ଜାତୀୟ ବିଶେଷଜ୍ଞଙ୍କ ସହ ଯୋଗାଯୋଗ କରାଯାଉଛି। ତେବେ ରୁଟି ଏବଂ ଅନ୍ୟାନ୍ୟ ଖାଦ୍ୟ ପଠାଇବା ପୂର୍ବରୁ ଟନେଲ ଭିତରକୁ ଡ୍ରାଇ ଫ୍ରୁଟ୍ସ ପଠାଯାଉଥିଲା। ଅନ୍ୟପଟେ ଶ୍ରମିକଙ୍କୁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ମିଳିବା ପାଇଁ ବ୍ୟବସ୍ଥା ବି କରାଯାଇଛି। ସମସ୍ତେ ଚିନ୍ତିତ ଥିଲେ କେମିତି ଟନେଲ ଭିତରୁ ଶ୍ରମିକଙ୍କୁ ଉଦ୍ଧାର କରାଯିବ। ସେଥିପାଇଁ ବିଭିନ୍ନ ଯୋଜନା କରାଯାଉଥିଲା। ରେସ୍କ୍ୟୁ ଅପରେସନ ତ ଲଗାତାର ଚାଲିଛି, କିନ୍ତୁ ସମସ୍ତେ ଆଶ୍ୱସ୍ତ ସେତେବେଳେ ହେଲେ ଯେତେବେଳେ ଟନେଲ ଭିତରୁ ଶ୍ରମିକଙ୍କର ପ୍ରଥମ ଭିଡିଓ ଆସିଲା। ଆଉ ଏବେ ମାତ୍ର କିଛି ଘଣ୍ଟାର ଅପେକ୍ଷା କରିବାକୁ ପଡ଼ିପାରେ, ତାପରେ ପୁଣି ଥରେ ଜୀବନ ଫେରି ପାଇବେ ଟନେଲ ଭିତରେ ଫସି ରହିଥିବା 41 ଜଣ ଶ୍ରମିକ। Bureau report, news 18 Odia.